ମଧୁମେହ ବା ଡାଇବେଟିସ, ରକ୍ତଚାପ ବା ବ୍ଳଡପ୍ରେସର ଓ ମୋଟାପା ଦୂରେଇବା ପାଇଁ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ତରଫରୁ ତିନିଦିନିଆ ଯୋଗ ମହୋତ୍ସବ ଉଦଯାପିତ ହୋଇଯାଇଛି। ଯୋଗ ଶିବିରରେ 60 ଜଣ ଶିକ୍ଷାର୍ଥୀ ଯୋଗଦାନ କରିଥିବା ବେଳେ ଏଥିରେ ବୟୋଜ୍ୟେଷ୍ଠ ପୁରୁଷ ଓ ମହିଳାମାନେ ଯୋଗଦାନ କରିଥିଲେ। ପ୍ରଥମ ଦିନରେ ଡାଇବେଟିସ ବିଶେଷଜ୍ଞ ଡକ୍ଟର ପରେଶ ମହାପାତ୍ର, ଦ୍ୱିତୀୟ ଦିନ ରକ୍ତଚାପ ଏବଂ ଶେଷ ଦିନରେ ମୋଟାପା କ୍ଷେତ୍ରରେ ସଚେତନ କରାଇଥିଲେ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ନାରାୟଣ ଚନ୍ଦ୍ର ଦାସ। ନିଜର ଜୀବନଚର୍ଯ୍ୟା, ଖାଇବା ପିଇବା ନେଇ ଅନେକ ପ୍ରକାରର ସଚେତନ କରାଇଥିଲେ। ଭାରତବର୍ଷ ଡାଇବେଟିସର କ୍ୟାପିଟାଲ ହେଇଗଲାଣି। ରକ୍ତଚାପରେ ପୀଡ଼ିତ ଓ ଖାଇବା ପିଇବା ଅସନ୍ତୁଳିତ ଯୋଗୁଁ ମୋଟାପାରେ ପୀଡ଼ିତ ଲୋକମାନେ କିଭଳି ଦିନକୁ ଦୁଇଥର ଖାଇବେ, ମଧ୍ୟାହ୍ନରେ ଓ ସନ୍ଧ୍ୟା ସମୟରେ ଖାଇବା ଫଳରେ ଶରୀର ଉତ୍ତମ ରହିପାରିବ ବୋଲି କହିଥିଲେ। ସେପଟେ ଯୋଗ ଗୁରୁ ମନୋଜ ନାୟକ ଯୋଗ କ୍ରିୟା ଅଭ୍ୟାସ ଦ୍ୱାରା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ବ୍ୟାକ୍ ପେନ୍, ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ ହୃଦଜନିତ ସମସ୍ୟା, ରୋଗ ପ୍ରତିରୋଧକ ଶକ୍ତି, ମେଡିଟେସନ ଓ ମସ୍ତିଷ୍କର ସ୍ଥିରତା, ମେରୁଦଣ୍ଡ ଜନିତ ସମସ୍ୟା, ଉଦରଜନିତ ସମସ୍ୟା, ବାତ, ପିତ୍ତ ଓ କଫର ଅସନ୍ତୁଳିତ ଦୂର, ଫ୍ୟାଟ୍ ବା ମୋଟାପା ସମସ୍ୟା ସମାଧାନ ହେବ। କିନ୍ତୁ ବର୍ତ୍ତମାନ ଡାଇବେଟିସ୍ ଓ ମୋଟାପା ସମସ୍ୟା ବିଶେଷ ଦେଖାଦେଉଥିବାରୁ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରରୁ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ମଧୁମେହ ରୋଗ ପାଇଁ ସ୍ୱତନ୍ତ୍ର ଯୋଗାସନ ଶିକ୍ଷା ପ୍ରଦାନ କରାଯାଇଛି। ଯୋଗ ଉତ୍ସବ ଅବସରରେ ମଧ୍ୟ ଶିକ୍ଷାର୍ଥୀଙ୍କ ସହିତ ଅଧିକ ସାଧାରଣ ଲୋକ ମଧ୍ୟ ଯୋଡ଼ି ହୋଇଯାଇଥିଲେ। ଯୋଗଗୁରୁ ମନୋଜ କୁମାର ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଦିନ ସିଧାସଳଖ ଭାବରେ ଏହି ଶିକ୍ଷା ଦିଆଯିବା ସହିତ ଅନଲାଇନରେ ମଧ୍ୟ ରାଜ୍ୟର ବିଭିନ୍ନ ଭାଗରୁ ଯୋଗ ଶିକ୍ଷାର୍ଥୀମାନେ ମଧୁମେହତା ଯୋଗ ଶିକ୍ଷା ଗ୍ରହଣ କରୁଛନ୍ତି।
କ'ଣ କରିବ? ଆକ୍ରମଣ କରିବ। ଆଉ କ'ଣ କରିବ? ସେ ଲୋକ ଶୀଘ୍ର ଆପଣ ଦେଖିବେ ତାର ସବୁ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି, ଯେ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ାକ କ'ଣ ହେବେ? ଅକାମୀ ହେବେ। ଅନ୍ତଃସ୍ରାବୀ ଆଡ୍ରେନାଲ ଗ୍ଲାଣ୍ଡ ଏବଂ ଆମର ଥାଇରଏଡ୍ ଗ୍ଲାଣ୍ଡ ଏବଂ ଆମର ଆଉ କ'ଣ କରିବ ନା, ଯେଉଁ ଲୋକ ଓବେସ୍ ସବୁବେଳେ ସେ କ'ଣ କହିବ? ଡବଲ ଡୋଜ୍ ସେତିକି ଖାଇବ, ବୁଝିଲେ? ବାରମ୍ବାର ଖାଇବ। ତା ନିଆଁ ଖାଲି ଜଳୁଛି, ତା ପେଟ ଭିତରେ ନିଆଁ ଜଳୁଛି, ହୁତୁ ହୁତୁ ହେଇକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି ବନ୍ଦେ ବନ୍ଦେ।
ପାଦହସ୍ତାସନ, ଅଶ୍ୱ ସଞ୍ଚାଳନାସନ, ଲେଫ୍ଟ ବ୍ୟାକ୍, ଚନ୍ଦ୍ର ନମସ୍କାର ଆସନ, ପର୍ବତାସନ, ସାଷ୍ଟାଙ୍ଗାସନ, ଭୁଜଙ୍ଗାସନ, ପର୍ବତାସନ, ଅଶ୍ୱ ସଞ୍ଚାଳନାସନ, ରାଇଟ୍ ଫରୱାର୍ଡ, ଚନ୍ଦ୍ର ନମସ୍କାର ଆସନ। ପାଦହସ୍ତାସନ। ଶ୍ୱାସକୁ ଛାଡ଼ିକି ସାମ୍ନାକୁ ଦେଖନ୍ତୁ। ମଣ୍ଡୁକାସନ। ଆପଣ ବଟକକୁ ହିଲ୍।
ଏବଂ ନାର ହେଇଗଲା ପରେ ତାକୁ ଆମେ କହୁଛୁ ଆର୍ଟେରିଓସ୍କ୍ଲେରୋସିସ୍ ଏବଂ ଆଥେରୋମା। ଏବଂ ତା ଛଡ଼ା କ'ଣ ହେଉଛି ନା ବ୍ଲଡ଼ ପ୍ରେସର, ଉର୍ଦ୍ଧ୍ୱ ରକ୍ତଚାପ, ଇଏ ତାକୁ ସହଜରେ ତାକୁ କବଳିତ କରିବ। ଗୋଟେ ମୋଟା ଲୋକଟିଏ ଆସିଥିବ, ସେ ଲୋକଟିଏ ବର୍ତ୍ତମାନ ଆମେ ଯେମିତି ଜୋରରେ କଥାବାର୍ତ୍ତା କରୁଛନ୍ତି, ଆମେ ଯେମିତି ସ୍ମାର୍ଟଲି କଥାବାର୍ତ୍ତା କରୁଛନ୍ତି, ମୋଟା ଲୋକଟିଏ ସେମିତି କଥାବାର୍ତ୍ତା କରିବ। ତା ଗଳା ଦେଖିବେ, ତା ଶବ୍ଦ ଦେଖିବେ। ସ୍ୱାସ୍ଥ୍ୟବାନ ଲୋକମାନଙ୍କର ଗଳା ଟିକେ ସ୍ୱର ଅଲଗା, ସ୍ୱର ଅଲଗା।
ଯେ ବର୍ତ୍ତମାନ ଦେଖି ଖାଉଥିବା ଲୋକମାନଙ୍କର ସ୍ୱର ହୁଏ ସେଇଭଳି ଭାବରେ ହେଇଯିବ ତାଙ୍କର ସ୍ୱର। ସ୍ପିଚ ସେଣ୍ଟର ସେଇଭଳି ଭାବରେ ହେଇଯିବ। ଧୀରେ ଧୀରେ କୁଆଡ଼େ ଗଲା, ତାଙ୍କ ଟ୍ୟୁନିଂରେ ପରିବର୍ତ୍ତନ ଆସିଯିବ। ମୋଟା ଲୋକମାନଙ୍କର ଗଳା ବସିଯିବ, ଯେମିତି ଗଳା ବସିଯିବ, ବହୁତ ଗୁଡ଼ିଏ କଥାବାର୍ତ୍ତା କରି ଯେତେବେଳେ ଯେମିତି ଆମର ଗଳା ବସିଯାଏ, ଯେ ସେମାନଙ୍କର ଗଳା ବସିଯିବ। ଦେଖିବେ ମୋଟା ଜାଣିଛନ୍ତି ଆମେ ଏଇଠି ବସିଛନ୍ତି, କାହା ଭିତରେ କ'ଣ ହେବ କହିହେବନି, ଏମିତି ବସିଛନ୍ତି ଗଡ଼ି ପଡ଼ିବା, ଆମେ ଟେକିକି ନେଇଯିବା ହସ୍ପିଟାଲ। ଆଜିକାଲି CADରେ ବେଶୀ ମରୁଛନ୍ତି, ଆପଣ ଜାଣିଛନ୍ତି। ବର୍ତ୍ତମାନ କୋରୋନାରୀ ଆର୍ଟରୀ ଡିଜିଜ୍, ତାର କାରଣ ହେଉଛି କୋରୋନାରୀ ଆର୍ଟରୀ କ'ଣ ହେବ ନା ସଂକୁଚିତ ହେଇଯିବ, ଚର୍ବି ଅଂଶ କ'ଣ ହେବ, ଭର୍ତ୍ତି ହେଇଯିବ। ଏବଂ ଚର୍ବି ଅଂଶ ଭର୍ତ୍ତି ହେଇଗଲେ ହୃଦୟ ଆଉ ପାଇବ ନାହିଁ, ହୃଦୟ ଆଉ ତା ଖାଦ୍ୟ ପାଇବନି, ପୋଷଣ ପାଇବନି। ସେଥିପାଇଁ ହାର୍ଟ ମସଲ୍ସରେ କ'ଣ ହେବ, ଇନଫାର୍କସନ୍ ତାକୁ। ତେଣୁ ମନେ ରଖିଥାନ୍ତୁ, ଯେଉଁ ଲୋକର ମେଦସ୍ୱୀ ଲୋକ, ତାର ହେଉଛି କ'ଣ ନା ସିଏ ଶୀଘ୍ର ମରିବ। ମୁଁ କାହିଁକି କହୁଛି, ମୁଁ ଭୟଭୀତ କରୁନି, ମୁଁ ଆପଣମାନଙ୍କୁ, ଆମେ ସମାଜକୁ ସଜାଗ କରୁଛୁ। ଆମେ ଏଇଟା ମୋର କହିବାର ଅର୍ଥ ନୁହେଁ ଯେ ମୁଁ ଭୟଭୀତ କରୁଛି, ଆମେ ସମାଜକୁ ସଜାଗ କରିବା। ଆରେ ବର୍ତ୍ତମାନ କ'ଣ ହେବ, ତା ଲାଇଫ ସ୍ପାନ୍ ଆମକୁ ବର୍ତ୍ତମାନ ଆମର ଯେଉଁ ଓଜନକୁ ଆମକୁ ନିୟନ୍ତ୍ରିତ କରି ରଖ ବିଷୟ ଇଏ। ମୁଁ ଆପଣଙ୍କୁ ଚୁମ୍ବକର ସୂଚନା ଦେଉଛି ଯେ ଚୁମ୍ବକର ସୂଚନା କ'ଣ ଦେଉଛି ନା, ପ୍ରଥମ ସୂଚନା ଆପଣଙ୍କର ମୁଣ୍ଡ ଠାରୁ ମୁଁ ନେଉଛି, ମୁଣ୍ଡ ଠାରୁ ନେଉଛି। ମୁଣ୍ଡ ଆମର ଅତି ଉପାଦେୟ ଅଙ୍ଗ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ମୁଣ୍ଡ ଭିତରେ କ'ଣ ହେବ ଯେ।
ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର ର ଯୋଗ ଶିକ୍ଷକ।
ଶିକ୍ଷାର୍ଥୀମାନେ କ'ଣ ଏଇ ଯେଉଁ 2 ଦିନ ଧରି ଆପଣଙ୍କର ଯୋଗ ମହୋତ୍ସବରେ କ'ଣ କ'ଣ ଶିକ୍ଷା ଦିଆଗଲା, ଯାହାଫଳରେ ସେମାନଙ୍କ ଜୀବନଚର୍ଯ୍ୟା ଗୋଟେ କଣ୍ଟ୍ରୋଲ ହେଇପାରିବ ଏବଂ ମଧୁମେହ, ମୋଟାପା ଏବଂ ରକ୍ତଚାପ ସେଥିରୁ ବଞ୍ଚିପାରିବେ?
ହଁ, ଆମର ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର ଦୀର୍ଘ 12 ବର୍ଷ ହେଲା ନିରନ୍ତର ଭାବରେ ନିଃଶୁଳ୍କ ଭାବରେ ଏଠାରେ ଯୋଗ ଶିକ୍ଷା ପ୍ରଦାନ କରି ଆସୁଅଛୁ। ଆମର ବାର୍ଷିକ ଉତ୍ସବ ହିସାବରେ ଯେଉଁ ଆଜିକାଲି ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ାକ ଆସିଯାଇଛି, ଗୋଟେ ହେଉଛି ମଧୁମେହ, ଗୋଟେ ହେଉଛି ରକ୍ତଚାପ, ଗୋଟେ ହେଉଛି ମୋଟାପା। ତ ଇଏ ହେଉଛି ଆମ ଘରୁଆ ରୋଗ ଭଳି ଆମେ ଭାବି ଦେଇଛେ। ତ ସେଥିପାଇଁ ଏ ମହାମାରୀରୁ ଦେଶକୁ ରକ୍ଷା କରିବା ତଥା ଅଞ୍ଚଳର ଅଧିବାସୀଙ୍କୁ ରକ୍ଷା କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ନିଜର ବାର୍ଷିକ ଉତ୍ସବକୁ ଏ ତିନିଟି ରୋଗକୁ ନିରାକରଣ କରିବା ପାଇଁ ଆମେ ସ୍ଥିର କରୁଛୁ ଏବଂ ନିୟନ୍ତ୍ରିତ ଭାବେ ତା'ର ଯୋଗାଭ୍ୟାସ, ଡାକ୍ତରୀ ପରାମର୍ଶ କ'ଣ ହେବ ଏବଂ ଡାକ୍ତରୀ ପରୀକ୍ଷା ସହିତ ଆମେ ୟାକୁ ସମ୍ପାଦନ କରି ଆସୁଅଛୁ। ତାରିଖ, 23 ତାରିଖ ଏବଂ 24 ତାରିଖକୁ ସ୍ଥିର କଲୁ। ପ୍ରଥମେ ହେଉଛି ଡାଇବେଟିସ, ମଧୁମେହ ରୋଗ, ତାପରେ ହେଉଛି 23 ତାରିଖ ଦିନ ରକ୍ତଚାପ, 24 ତାରିଖ ଦିନ ମୋଟାପାକୁ କଣ୍ଟ୍ରୋଲ କରିବା ପାଇଁ ତା'ର ଯୋଗା କ'ଣ ରହିବ, ତା'ର ଆୟୁର୍ବେଦିକ ଚର୍ଚ୍ଚା କ'ଣ ରହିବ, ଆମେ ଆଜି ସ୍ଥିର କରିଥିଲୁ। ପ୍ରଥମ ଦିନ ଡକ୍ଟର ପରେଶ ମହାପାତ୍ର ଆମକୁ ସାହାଯ୍ୟ ସହଯୋଗ କରିଥିଲେ, ଆସିଥିଲେ ପତଞ୍ଜଳି ଯୋଗପୀଠର ଡକ୍ଟର ପୁରୀର, ଆଉ ଗୋପ।
ମୁଁ ଡକ୍ଟର ଏନ୍ ସି ଦାସ, ଆୟୁର୍ବେଦ କଲେଜର କାର୍ଯ୍ୟନିବୃତ୍ତ ଅଧ୍ୟକ୍ଷ।
ସାର୍, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ମଧୁମେହ, ରକ୍ତଚାପ, ମୋଟାପାକୁ ନେଇକରି ଯେଉଁ ଯୋଗ ମହୋତ୍ସବ, ସେ ସମ୍ପର୍କରେ କ'ଣ କହିବେ? ଡାଇବେଟିସ୍ ଆମର କ'ଣ ଅବସ୍ଥାରେ ଅଛି?
ଏଠାରେ 2 ଦିନ ଧରି, ବିଗତ 2 ଦିନ ଧରି 23 ଏବଂ 24 ବର୍ତ୍ତମାନ ଯୋଗ ମହୋତ୍ସବ ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ଉର୍ଦ୍ଧ୍ୱ ରକ୍ତଚାପ, ତାପରେ ମୋଟାପା, ଓବେସିଟି ଏବଂ ମଧୁମେହ ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ଯୋଗର ଭୂମିକା ଏବଂ ଖାଦ୍ୟ ପଦାର୍ଥର ଭୂମିକା ଏବଂ ସୁସ୍ଥ ଜୀବନଶୈଳୀ କେମିତି ଲୋକମାନେ ପାଇବେ ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କଲୁ। ମୁଁ ଏଇ ସୂଚନା ଦେବାକୁ ଚାହେଁ ଯେ ବର୍ତ୍ତମାନ ମୁନି ଋଷିମାନେ ଗଭୀର ଗବେଷଣା କରିଥିଲେ, ରୋଗ ପ୍ରକୃତରେ ଯେଉଁ ମଣିଷକୁ ହେଉଛି ସେଥିପାଇଁ ଗୋଟେ ମୁଖ୍ୟ କାରଣ ସେମାନେ ଦେଇଛନ୍ତି, ଆହାର ସମ୍ଭବଂ ବସ୍ତୁ ରୋଗାସ୍ତୁ ଆହାର ସମ୍ଭବା। ଯେତେ ରୋଗ ଆମର ଅଛି, ବିଶେଷ ଭାବରେ ଯେଉଁ ରୋଗ ଗୁଡ଼ାକ ଆମର ସବୁ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, ସେଗୁଡ଼ାକ ଆହାରରୁ ଜାତ। ତେଣୁ ସେ ଆହାର ସମ୍ବନ୍ଧରେ ସେମାନେ କହିଛନ୍ତି କ'ଣ, ଆମେ କେତେ ଥର ଆହାର ଖାଇବା, କେତେବେଳେ ଆହାର ଖାଇବା ଏବଂ କିଭଳି ଆହାର ଖାଇବା, ସେ ବିଷୟରେ ସେମାନେ ଉଚିତ ସଂଯୋଜନା କରିଛନ୍ତି, ଉଚିତ ଆଡ଼ଭାଇସ୍ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ସେଇ ଦିଗ୍ଦର୍ଶନ ମଧ୍ୟରୁ ମୁଁ ଆପଣଙ୍କୁ ଗୋଟେ ସୂକ୍ଷ୍ମ ସୂଚନା ଦେବି କ'ଣ ନା, ଏକ ସ୍ୱାପହ ଦ୍ୱିଭୋଜିଶ୍ଚ ଷଣ୍ମୂତ୍ର ଦ୍ୱିପୁରୁଷ, ଏଗୁଡ଼ାକ ନର୍ମାଲ ବଡି ଭାଇଟାଲ୍ସ। କ'ଣ? ଏକ ସ୍ୱାପହ sleep at stretch for 6 hours during day and night. ଏକ ସ୍ୱାପହ ଦ୍ୱିଭୋଜିଶ୍ଚ, one lunch and one dinner. ଏଇଟା ହେଉଛି ସ୍ପେସିଫାଇ କରାହେଇଛି ମଣିଷ ସମାଜ ପାଇଁ। ଦିନ ଭିତରେ ଗୋଟିଏ ଲଞ୍ଚ ଏବଂ ଗୋଟିଏ ଡିନର ଖାଅ। ଏବଂ ଯେଉଁ ବ୍ରେକଫାଷ୍ଟ ବିଷୟରେ ମଧ୍ୟ ଆପଣ ଯଦି ପଚାରିବେ, ଆମେ ବ୍ରେକଫାଷ୍ଟ ନେଇପାରିବା।
କିନ୍ତୁ ତାହା ମଧ୍ୟ ଅତ୍ୟନ୍ତ ସଂକ୍ଷିପ୍ତ ଏବଂ ଅତ୍ୟନ୍ତ ସଂଯୋଜିତ ହେବା ଦରକାର। କିନ୍ତୁ ପ୍ରତି 2 ଘଣ୍ଟାରେ 2 ଘଣ୍ଟାରେ କିମ୍ବା ପ୍ରତି ଘଣ୍ଟାରେ କିମ୍ବା ପ୍ରତି 3 ଘଣ୍ଟାରେ ଏମିତି ଖାଇବାର କୌଣସି ଆଡ଼ଭାଇସ୍ ମୁନି ଋଷିମାନେ କରିନାହାନ୍ତି। ତାର ଏକମାତ୍ର କାରଣ ହେଉଛି ଆମର ଯେଉଁ ଖାଦ୍ୟ ଆମେ ଖାଉ ତା 4 ଘଣ୍ଟା ଧରିକି ଆମର ଆମାଶୟରେ ରହେ ଏବଂ 4 ଘଣ୍ଟା ପରେ ତା ତଳକୁ ଯାଏ। ତେଣୁ ଆମେ ଯଦି ପ୍ରତି 2 ଘଣ୍ଟାରେ ଖାଦ୍ୟ ଖାଇବା, ଯେଉଁ ଖାଦ୍ୟ ଖାଇଥାଉ ଏବଂ ତାହା ପରିପାକ ହେବା ପୂର୍ବରୁ ପୁଣି କ'ଣ କରିବ, ଖାଦ୍ୟ ଭିତରକୁ ଯିବ, ତାହେଲେ ତାହା କ'ଣ କରିବ, ଅଶେଷ କ୍ଷତି ସାଧନ କରିବ ଏବଂ ତା ବିଷରେ ପରିଣତ ହେବ। ଏବଂ ମୋର ହେଉଛି ଏବଂ ମୁନି ଋଷିମାନଙ୍କର ବର୍ତ୍ତମାନ ଏ ଆଡ଼ଭାଇସ୍ ଯେ ଆମେ ପ୍ରିନ୍ସିପାଲ୍ ଫୁଡ଼୍ ଆମେ ଦୁଇଟା ଭଲରେ ଖାଇବା ଏବଂ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ଆମେ ଖାଇପାରିବା। କିନ୍ତୁ ସର୍ବୋପରି ଯେତେବେଳେ ଭୋକ ଲାଗିବ ଖାଅ ଏବଂ ଯେତେବେଳେ ଶୋଷ ଲାଗିବ ପିଅ। ଇଏ ବର୍ତ୍ତମାନ କ'ଣ ହେଇଛି, ଡାଇବେଟିସ୍ ବର୍ତ୍ତମାନ ପ୍ରତି 10 ଜଣରେ ଜଣେ ଲୋକକୁ ଡାଇବେଟିସ୍ ହେଲେ ଅଛି ବର୍ତ୍ତମାନ ନା।
ମାନେ କ୍ୟାପିଟାଲ କହିବା
ବର୍ତ୍ତମାନ ଯେଉଁ ଇନସିଡେନ୍ସ ଆପଣ ବୁଝନ୍ତୁ, ଯେଉଁ ଇନସିଡେନ୍ସ ହେଉଛି ଡାଇବେଟିସ୍ ମାନେ 1 in every 10, ଯେ ବର୍ତ୍ତମାନ ଆଗକୁ କ'ଣ ହେଇଯିବ, ପ୍ରତି 6 ଜଣରେ ଜଣେ ଲୋକକୁ ଡାଇବେଟିସ୍ ହେଇଯିବ 2025 ମସିହା। ଏବଂ ସେଥିପାଇଁ ଏବଂ ଭାରତବର୍ଷ ହେବାକୁ ଯାଉଛି ଡାଇବେଟିକ୍ର କ୍ୟାପିଟାଲ ଏବଂ ପୃଥିବୀର ଯେତେ ଦେଶ ଅଛି ତା ଭିତରୁ ସର୍ବାଗ୍ରେ ବର୍ତ୍ତମାନ ଭାରତବର୍ଷ ଅଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ତେଣୁ ଅତ୍ୟନ୍ତ ଭାବରେ ଆମର ଯେଉଁ ଖାଦ୍ୟ ପଦାର୍ଥ ଏବଂ ଯେଉଁ ଜୀବନଶୈଳୀ ଏବଂ ଆମର ତାକୁ ଅତ୍ୟନ୍ତ
କଣ୍ଟ୍ରୋଲ
ଉଚିତ ଭାବରେ ଆମେ ତାକୁ ନିୟନ୍ତ୍ରିତ କରିବାକୁ ପଡ଼ିବ ଏବଂ ନିୟନ୍ତ୍ରିତ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଏକୁ ବସି ଆମେ ଉଚିତ ଆଲୋଚନା କରି ଏବଂ ବର୍ତ୍ତମାନ କିଛି ନିଷ୍କର୍ଷ ଲୋକମାନଙ୍କୁ ଦେବା ଦରକାର, ତୁମେ ଏହା ଖାଅ, ଏହା ଖାଅ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଗୋଟେ ଏକ୍ଜାମ୍ପଲ୍ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସାଇନ୍ସ କହୁଛି ପ୍ରତିଦିନ ତୁମେ ଦହି ଖାଅ, ଯାହାର ମଧୁମେହ ଅଛି ପ୍ରତିଦିନ ଦହି ଖାଅ। କିନ୍ତୁ ମୁନି ଋଷିମାନେ କହିଛନ୍ତି କ'ଣ ପ୍ରତିଦିନ ଖାଇବ ନାହିଁ, ସେ କ'ଣ ନା ଏକରେ ହେଉଛି ଦହି, ଦୁଇରେ ହେଉଛି ମାଛ, ତିନିରେ ହେଉଛି କ୍ଷାର। ଏ ତିନିଟା ପ୍ରତିଦିନ ନ ଖାଇବା ପାଇଁ ମୁନି ଋଷିମାନେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସାଇନ୍ସ କହୁଛି ପ୍ରତିଦିନ ଖାଅ, ଆମେ କ'ଣ କରିବୁ? ତେଣୁ ଆମେ ଏଇ ପରିପ୍ରେକ୍ଷୀରେ ମୁଁ ଏଇ ସୂଚନା ଦେବାକୁ ଚାହୁଁଛି। କ'ଣ ସେମାନେ କହୁଛନ୍ତି, ଯୋ ଜନ୍ତୁ ଯସ୍ୟ ଦେଶସ୍ୟ ତଜ୍ଜମ ତସ୍ୟ ହିତମ, ଯିଏ ଯେଉଁ ଦେଶର ଲୋକ ସେଇ ଦେଶରେ ଜାତ ହୋଇଥିବା ଗୁଳ୍ମଲତା ତା ପାଇଁ ଅତ୍ୟନ୍ତ ହିତକାରୀ। ଉଦାହରଣ ସ୍ୱରୂପ ଆପଣ ଯଦି ସାଉଥକୁ ଯିବେ ଆପଣ ଦହି ଖାଆନ୍ତୁ। ଆପଣ କିନ୍ତୁ ବର୍ତ୍ତମାନ ଯଦି ଏଇ ଭାରତରେ ଆମର ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର ଏଇ ଅଞ୍ଚଳରେ ରହିବେ, ତାହେଲେ ପ୍ରତିଦିନ ଦହି ଖାଇବା ହୁଏତ କ୍ଷତିକାରକ ହେଇପାରେ।
କ'ଣ କହିବା? ଯୋଗ ସାର୍ ତ କହିଲେ କ'ଣ ଖାଦ୍ୟ ପ୍ରଣାଳୀ, ଆପଣଙ୍କର ଯୋଗ ଶିକ୍ଷା କ'ଣ ହେଇପାରିଲେ ଏସବୁରୁ ସେମାନେ ବଞ୍ଚିପାରିବେ?
ମଧୁମେହ, ମୋଟାପା, ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଯୋଗ ହେଉଛି ଏକ ମାଧ୍ୟମ। ଯୋଗ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ସୂକ୍ଷ୍ମ ବ୍ୟାୟାମ ଯଦି ଆମେ ନିରନ୍ତର ଭାବରେ ଅଭ୍ୟାସ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଥିରୁ ରକ୍ଷା କରିପାରିବା। ତ ଯୋଗାଭ୍ୟାସ ହିସାବରେ ମୁଁ କହିବି କିଛି ଡାଇବେଟିସ୍ ପାଇଁ ମଣ୍ଡୁକାସନ କରିବା ଉଚିତ, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କରିବା ଉଚିତ, ବକ୍ରାସନ କରିବା ଉଚିତ ଆସନ ହିସାବରେ। ଆଉ ହେଉଛି ଶଶାଙ୍କାସନ କରିବା ଉଚିତ। ପ୍ରାଣାୟାମ ବିଷୟରେ କପାଳଭାତି, ବାହ୍ୟ ପ୍ରାଣାୟାମ, ଅଗ୍ନିସାର ଆକୁ ଅଭ୍ୟାସ କରିବା ଦରକାର। ନାଡ଼ି ଶୋଧନକୁ ଅଭ୍ୟାସ କରିବା ଦରକାର। ଷ୍ଟ୍ରେସ୍ ରିଲାକ୍ସ ପାଇଁ ଆପଣ ମେଡ଼ିଟେସନ୍, ଉଦ୍ଗୀତ, ଭ୍ରାମରୀ କରିବା ଉଚିତ।
ସବୁଠୁ ବଡ଼
ହଁ, ପ୍ରତ୍ୟେକ ଶିକ୍ଷାର୍ଥୀର ମୁଖ୍ୟ ହେଉଛି ଦିନଚର୍ଯ୍ୟା ଏବଂ ରାତିଚର୍ଯ୍ୟା। ପ୍ରଥମରୁ ଯୋଗାଭ୍ୟାସ ରହିବା ଉଚିତ। ସନ୍ତୁଳିତ ସାତ୍ୱିକ ଖାଦ୍ୟକୁ ଗ୍ରହଣ କରିବା ଉଚିତ। ତାମସିକ ଏବଂ ରାଜସିକ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ମାଦକ ଦ୍ରବ୍ୟ ସେବନ ଆଉ ହେଉଛି ମାଂସ ସେବନ ତା ସହିତ ଏଗୁଡ଼ିକ ସବୁ ଉଚିତ ନୁହେଁ ସେବନ କରିବା। ନିୟମିତ ଭାବରେ ଯୋଗକୁ ଅଭ୍ୟାସ କରିବା ଦରକାର ଏବଂ ସନ୍ତୁଳିତ ଆହାର ନେଲେ ନିଶ୍ଚିନ୍ତ ଭାବରେ ଆମେ ଏସବୁ ବ୍ୟାଧିରୁ ନିଜକୁ ରକ୍ଷା କରିପାରିବା।
ଆପଣ ଭାବୁଛନ୍ତି ଶିକ୍ଷାର୍ଥୀମାନେ ସେୟାକୁ ଅବଲମ୍ବନ କରୁଛନ୍ତି ଯାହାଫଳରେ ସେମାନେ ଏ ରୋଗରୁ ବଞ୍ଚିପାରିବେ? ଏବଂ ସମସ୍ତ ମଧୁମେହ ରୋଗୀମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନିଶ୍ଚିନ୍ତ ଭାବରେ ମଧୁମେହ ରୋଗୀମାନଙ୍କୁ ଏହା ମୁଁ ବାର୍ତ୍ତା କରିଦେବି ଯେ ପ୍ରତି ଦୈନିକ ଯୋଗାକୁ ଦିନକୁ 4 ଥର ଲେଖା ଅଭ୍ୟାସ କରନ୍ତୁ। ଯାହା ସବୁ ଆମେ କହିଛୁ ଯୋଗା ସତ୍ରରେ ଯେ ମଣ୍ଡୁକାସନ କରନ୍ତୁ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଭ୍ରାମରୀ ଉଦ୍ଗୀତି, ପ୍ରଣବ ମେଡ଼ିଟେସନ୍ ଆକୁ ଗ୍ରହଣ କରନ୍ତୁ ଏବଂ ସାତ୍ୱିକତା ଗ୍ରହଣ କରନ୍ତୁ। ଯଦି ସେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଶ୍ଚିନ୍ତ ଭାବରେ ସେଥିରେ ସେ ସଫଳତା ହେବେ, ମଧୁମେହ ନିଶ୍ଚିନ୍ତ ଦୂର ହେବ।
ଶ୍ୱାସକ୍ରିୟା ସ୍ୱାଭାବିକ ରଖନ୍ତୁ। ଶ୍ୱାସକୁ ଭରନ୍ତୁ, ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତୁ।
ଶଶାଙ୍କାସନ। ଦୁଇ ହାତକୁ ଉପରକୁ ଉଠାନ୍ତୁ। ଲମ୍ବା ଶ୍ୱାସକୁ ଭରନ୍ତୁ, ଶ୍ୱାସକୁ ଛାଡ଼ନ୍ତୁ, ସାମ୍ନାକୁ ଆସନ୍ତୁ। ବଟକୁ ହିଲ୍ ସହିତ ଲଗେଇ ରଖନ୍ତୁ। ଶ୍ୱାସ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।